ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସାଉଦଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହାପରେ ବୈଦେଶିକ, ଶ୍ରମ, କୃଷି, ଶକ୍ତି ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦୁଇ ଦେଶ ଭିତରେ ବିଭିନ୍ନ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେବ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଫୋରମ୍ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଦେଶୀ ପୁଞ୍ଜି ନିବେଶ ନେଇ ଚର୍ଚ୍ଚା ହେବ। ଭାରତର ପେଟ୍ରୋଲିୟମ ରିଜର୍ଭ ପ୍ରୋଗ୍ରାମ ପାଇଁ ବେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପ ସମେତ ଶକ୍ତି ପ୍ରକଳ୍ପ ଉପରେ ବି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ମହାରାଷ୍ଟ୍ରରେ ଚାଲିଥିବା 4.4 କୋଟି ବ୍ୟୟର ବେଷ୍ଟ କୋଷ୍ଟ ରିଫାଇନାରୀ ପ୍ରକଳ୍ପରେ ଅଧିକ ଭାଗ ସାଉଦି ଆରବର ରହିଛି। ଏହି କାର୍ଯ୍ୟକ୍ରମ ପରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସାକ୍ଷାତ କରି ମୋଦି ରାତ୍ରି ଭୋଜନ କରିବେ। ସେପଟେ ସାଉଦି ଆରବକୁ ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଦେଶ ବୋଲି କହିଛନ୍ତି ମୋଦି। ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ଭାରତ ଏବଂ ସାଉଦି ଆରବ ଭିତରେ ନୂଆ ଯୁଗର ଆରମ୍ଭ ହୋଇଛି। ଭାରତରେ ସାଉଦି ଆରବ 100 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ। ସେପରି ସାଉଦି ଆରବକୁ ଏସିଆର ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ନିଜର ପେଟ୍ରୋଲିୟମ ଜାତ ତୈଳର 18% ସାଉଦି ଆରବରୁ ଆମଦାନୀ କରିଥାଏ। ଫିଲ୍ମ ପାଟଣାଗଡ଼କୁ ଝଟକା। କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରୁ ବାଦ୍ ପଡ଼ିଲା ଏହି ଫିଲ୍ମଟି। ତେବେ ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଉପରେ ଆଧାରିତ ହୋଇଛି ଫିଲ୍ମ ପାଟଣାଗଡ଼। ପୀଡ଼ିତ ପରିବାର ଲୋକଙ୍କ ଆଇନଗତ ନୋଟିସ୍ ପରେ ସ୍କ୍ରିନିଂରୁ ବାଦ୍ ପଡ଼ିଲା ଫିଲ୍ମ। ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରତିବାଦ ଜଣାଇଛନ୍ତି ଫିଲ୍ମ ପ୍ରଯୋଜକ ଓ ଅଭିନେତା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଯେଉଁ ବଡ଼ ଖବର ଆସିଛି ଫିଲ୍ମ ପାଟଣାଗଡ଼କୁ ନେଇ, ଫିଲ୍ମ ପାଟଣାଗଡ଼କୁ ଲାଗିଛି ଝଟକା, କାରଣ କୋଲକାତା ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରୁ ବାଦ୍ ପଡ଼ିଛି ଫିଲ୍ମ ପାଟଣାଗଡ଼। ଯେହେତୁ ପୀଡ଼ିତ ପରିବାର ଲୋକଙ୍କ ଆଇନଗତ ନୋଟିସ୍ କରାଯାଇଥିଲା ଏବଂ ତାପରେ ପରେ ସ୍କ୍ରିନିଂରୁ ବାଦ୍ ପଡ଼ିଛି ଫିଲ୍ମଟି। ସାମ୍ବାଦିକ ସମ୍ମିଳନୀରେ ଏନେଇ ପ୍ରତିବାଦ ଜଣାଇଛନ୍ତି ଫିଲ୍ମର ପ୍ରଯୋଜକ ଏବଂ ଅଭିନେତା। ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଅଡିଟ୍ ଦାବି କଲେ ବିରୋଧୀ ଦଳ ନେତା। ଆଧ୍ୟାତ୍ମିକତା ବନାମ ଆଇନକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ବିତର୍କ, ଯାହାକୁ ନେଇ ଦେଖିବା ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରତ୍ନଭଣ୍ଡାର ରିଟର୍ଣ୍ଣସ ମୋ ସହଯୋଗୀ ସ୍ନିଗ୍ଧାଙ୍କ ସହ। କିନ୍ତୁ ସମୟ ଏକ ବ୍ରେକ୍ର।